ଭାରତମାଳା କାମ ଚାଲୁ ରହିଥିବା ବେଳେ ସେହି କାମରେ ବ୍ୟବହୃତ ସାମଗ୍ରୀ ଚୋରି ଘଟଣାରେ ରାଇଘର ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜଡ଼ାପାରା ଗ୍ରାମର ସୋନାରାମ ଗଣ୍ଡ, ଜଲାଙ୍ଗାପାରା ଗ୍ରାମର ଦେବେନ ଘରାମୀ, ପାୱାରବେଲା ୧ ନମ୍ବର ଗ୍ରାମର ପରିତୋଷ ମଣ୍ଡଳ, ଜଲାଙ୍ଗପାରା ଗ୍ରାମର ବଙ୍କିମ ମିସ୍ତ୍ରୀ, ଦିଲୀପ ବିଶ୍ୱାଳ। ପୋଲିସ ଅନୁଯାୟୀ ଏହିମାନେ ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଭାରତମାଲା କାମରେ ଲାଗିଥିବା ସାମଗ୍ରୀଗୁଡ଼ିକ ଚୋରି କରି ସ୍ଥାନୀୟ କବାଡ଼ି ଦୋକାନରେ ବିକ୍ରି କରୁଥିଲେ ଏବଂ ପାୱାରବାଲା ଗ୍ରାମର ପରିତୋଷ ମଣ୍ଡଳଙ୍କ ଘର ପଛପଟେ ଥିବା ନୀଳଗିରି ଜମିରେ ଲୁଚାଇ ରଖିଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମଙ୍ଗଳବାର ଭାରତମାଲା ପିଆର୍ଓ ଅନାଲ ଜ୍ୟୋତି ମୁଖାର୍ଜୀଙ୍କ ଏତଲାକୁ ଆଧାର କରି ରାଇଘର ପୋଲିସ ଏମାନଙ୍କୁ ଗିରଫ କରିବା ସହ ଆହୁରି ଏହି ଚୋରି କାମରେ ସାମିଲ ଥିବା ସନ୍ଦେହରେ ତଦନ୍ତ ଚଳାଇଥିବା ଏସ୍ଡିପିଓ ଶୁଭେନ୍ଦୁ ଶବର ପ୍ରକାଶ କରିଛନ୍ତି।
21/3/2023ରେ ଏ ଜ୍ୟୋତି ମୁଖାର୍ଜୀ, ଯିଏକି ପବ୍ଲିକ୍ ରିଲେସନ୍ ଅଫିସର, ଭାରତମାଲା ରିପୋର୍ଟ ଦେଇଥିଲେ କି ଯେ ତାଙ୍କର ପ୍ରୋଜେକ୍ଟରୁ କିଛି ବିଲ୍ଡିଂ ମ୍ୟାଟେରିଆଲ୍ସ ଚୋରି ହେଇଛି ବୋଲିକି। ତ ସେ ରିଲେଟେଡ଼ ଆମେ ଗୋଟେ କେସ୍ କରିଛୁ, ରାୟଗଡ଼ PS case number 50। ତାକୁ ତଦନ୍ତ କଲା ସମୟରେ ଜଣାପଡ଼ିଲା କି ଯେ ୫ ଜଣ ବ୍ୟକ୍ତି, ଯିଏକି ବିକ୍ରମ ମିସ୍ତ୍ରୀ, ଦିଲୀପ ବିଶ୍ୱାସ, ପରିତୋଷ ମଣ୍ଡଳ, ଦେବେନ ଜମିର ଏବଂ ସୁନାରାମ ଗଣ୍ଡ, ଏମାନେ ଇନଭଲ୍ଭ ଅଛନ୍ତି ଓ ତାଙ୍କ ଥ୍ରୁ ଚୋରି ଜିନିଷ ଗୁଡ଼ାକ ଜବତ ହେଲା, ଯାହାର ମୂଲ୍ୟ ପାଖାପାଖି ୩ ଲକ୍ଷ ଟଙ୍କା। ସାମାନ ଯାଇଥିଲା, ଷ୍ଟିଲ୍ ରଡ଼୍ କିଛି ଯାଇଥିଲା, ସେଣ୍ଟରିଂ ପ୍ଲେଟ୍ ଯାଇଥିଲା, ଭି ଜ୍ୟାକ୍ ଯାଇଥିଲା, କପ୍ ଲଗ୍ ଯାଇଥିଲା ଆଉ ଆଙ୍ଗେଲ ବାର ଗୁଡ଼ା ଯାଇଥିଲା। ନା ସେ ତ ପ୍ରାଥମିକ ତଦନ୍ତ ଚାଲିଛି, ତଦନ୍ତ କଲା ପରେ ଜଣାପଡ଼ିବ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।